ଖୋର୍ଦ୍ଧା ଟାଙ୍ଗୀ ଥାନା ଦୀକ୍ଷିତପଡ଼ା ନିକଟରେ ଦୁର୍ଘଟଣା। ହବିଷ୍ୟାଳୀଙ୍କୁ ନେଇ ଶ୍ରୀକ୍ଷେତ୍ର ଯାଉଥିବା ବେଳେ 16 ନମ୍ବର ଜାତୀୟ ରାଜପଥରେ ଓଲଟି ପଡ଼ିଲା ଅଟୋ। ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ଗୁରୁତର ଆହତ ହୋଇଛନ୍ତି। ସମସ୍ତ ଗୁରୁତରଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଛି। କଇଥପଲାରୁ 7 ଜଣ ହବିଷ୍ୟାଳୀ ପୁରୀ ଯିବା ବେଳେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଟାଙ୍ଗୀ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ହବିଷ୍ୟାଳୀଙ୍କୁ ନେଇ ପୁରୀ ଯାଉଥିଲା ଅଟୋ, କିନ୍ତୁ ଦୁର୍ଘଟଣାର ଶିକାର ହୋଇଛି। ଅଧା ରହିଯାଇଛି ହବିଷ ବ୍ରତ। ଜଣଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମଧ୍ୟ ସାମ୍ନାକୁ ଆସୁଛି। ଇଏ ଗୁରୁତ୍ୱପୂର୍ଣ୍ଣ ଖବର।
ସକାଳେ ପୁରୀ ଆସୁଥିଲେ ସେ ଅଟୋରେ ବସିକି 6ରୁ 7 ଜଣ। ଆଉ ଖବର ମିଳିଲା ଯେ ଗାଡ଼ି ଆକ୍ସିଡେଣ୍ଟ ହେଇଛି ବୋଲି। ତ ଆମେ ଆସି ଦେଖିଲା ଭିତରେ କିଛି ଲୋକ ଇଞ୍ଜର୍ଡ଼ ହେଇଥିଲେ, ଆଉ ସେ ଡ୍ରାଇଭର ବି ଇଞ୍ଜର୍ଡ଼ ଅଛି। ଆଉ ଯିଏ ମୃତ ଅଛନ୍ତି ସେ ମୋ ବଡ଼ ବୋଉ ହେବେ।
ତାଙ୍କ ବୟସ କେତେ, ନାଁ କ'ଣ?
ରେଣୁକା ଦେଇ, 50 ପାଖାପାଖି ହେବ ବୟସ।
କୁଆଡ଼େ ଯାଉଥିଲେ?
ପୁରୀ ଯାଉଥିଲେ।
କ'ଣ ପାଇଁ?
ଭବିଷ୍ୟତ ତୀର୍ଥ କରିବା ପାଇଁ, ଜଗନ୍ନାଥ ଦର୍ଶନ କରିବା ପାଇଁ ଯାଉଥିଲେ।
ଅଟୋ କିଏ ପିଟିଲା?
ସେ କିଛି ଜଣା ନାହିଁ।
ଅଟୋ ଓଲଟି ପଡ଼ିଥିଲା?
ଅଟୋ ଓଲଟି ଯାଇଛି।
ଅଟୋ କେତେ ଜଣ ଥିଲେ?
ଟ୍ରକ୍ ପିଟିକି ପଳେଇଛି ବୋଲି ସେ କହୁଛନ୍ତି। ବର୍ତ୍ତମାନ ଧରା ହେଇଛି ନା କ'ଣ ସେ ବିଷୟରେ କିଛି କହିପାରିବେନି।
ଲୋକ କହୁଛନ୍ତି ଟ୍ରକ୍ ପିଟି
ଟ୍ରକ୍ ପିଟି ଯାଇଛି ବୋଲି କହୁଛନ୍ତି।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ରଜନୀକାନ୍ତ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ରଜନୀକାନ୍ତ, ଅଟୋକୁ କିଏ ପିଟିଲା ଜଣା ନାହିଁ, କିନ୍ତୁ ଟ୍ରକ୍ ବୋଲି କୁହାଯାଉଛି। କିନ୍ତୁ ଜଣଙ୍କର ମୃତ୍ୟୁ ହୋଇଛି, ଗୁରୁତର ହେଇଛନ୍ତି ଲୋକ 4 ଜଣ।
ହଁ, ଦେଖନ୍ତୁ ଅବିନାଶ, ଏଇ ଯୋଉ ଘଟଣାଟି ଘଟିଛି ଏହା ବଡ ଦୁଃଖଦ ଘଟଣା। ଇଏ 16 ନମ୍ବର ଜାତୀୟ ରାଜପଥ ଯୋଉ ଖୋର୍ଦ୍ଧା ଜିଲ୍ଲା ରହିଛି, ଟାଙ୍ଗୀ ଥାନା ଅଞ୍ଚଳରେ ଯୋଉ ରହିଛି ଏଇଟା। ଯଦି ଆମେ ଦେଖିବା, ଏହା ହଉଛି କଇଥପୋଲାରୁ ସେମାନେ ବାହାରୁଥିଲେ। ଯେହେତୁ ଆମର ଚାଲିଛି ବର୍ତ୍ତମାନ କାର୍ତ୍ତିକ ମାସ, ହବିଷଙ୍କର ହବିଷ ଚାଲିଛି, ଜଗା ଦର୍ଶନ କରିବା, ମହାପ୍ରସାଦ ଖାଇବା ମନ ଭିତରେ ଉତ୍କଣ୍ଠା ଥାଏ। ସେ ଗାଁରୁ ଯେହେତୁ ହବିଷ କରିଛନ୍ତି, ତ ଗାଁରୁ ସେଭଳି କିଛି ଯୋଉ ଯାତାୟାତ କରିବା ପାଇଁ ଯାନବାହନ ସେଭଳି କିଛି ମିଳେ ନାହିଁ, ତ ସେଥିପାଇଁ ସେମାନେ ଅଟୋରେ ହିଁ ଯାଇଥିଲେ। 7 ଜଣ ହବିଶାଳୀ ଯାଇଥିଲେ। ପୁରୀରୁ ପୁରୀ ଯାଉଥିବା ବେଳେ ତାଙ୍କର ଆକ୍ସିଡେଣ୍ଟ ହେଇଛି 16 ନମ୍ବର ଜାତୀୟ ରାଜପଥ ଉପରେ କଇଥପଲା, ଯାହାକି ଚଣ୍ଡେଶ୍ୱର ନିକଟସ୍ଥ କଇଥପଲା ପାଖରେ। କଇଥପଲାରୁ ବାହାରୁଥିଲେ ତ ଦିଗିତପଡା ପାଖରେ ତାଙ୍କର ଆକ୍ସିଡେଣ୍ଟ ହେଇଛି।
ଠିକ ଅଛି ରଜନୀକାନ୍ତ, ଏକ ଦୁଃଖଦ ଖବର ବୋଲି କୁହାଯାଇପାରେ। ଜଣଙ୍କର ମୃତ୍ୟୁ ହୋଇଛି, 4 ଜଣ ଗୁରୁତର ହୋଇଛନ୍ତି। ଅନେକ ଅନେକ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ରଜନୀକାନ୍ତ ମିଶ୍ର ଥିଲେ ପ୍ରତିନିଧି, ଆମ ସହିତ ଏ ସମ୍ପର୍କରେ ଚର୍ଚ୍ଚା କରୁଥିଲେ। ହବିଷ ବ୍ରତ ଅଧାରେ ରହିଯାଇଛି।